ସଂସଦରେ ଉଠିଲା ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ ହେବାର ପ୍ରସଙ୍ଗ। ରାଗିଗଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ପାଖରେ ବସି ଏହାକୁ ଲଜ୍ଜା କଥା କହିଲେ ମୁନା ଖାଁ। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଣେତା ଥିଲେ ବିଜୁ ବାବୁ, ଯାହାଙ୍କୁ ନେଇ ଏବେ ସବୁଠି ତୁମ୍ଭି ତୋଫାନ ଆଉ ଦାବି ଉଠିଛି। କାରଣ ବିଜୁବାବୁଙ୍କ ଜୟନ୍ତୀ ଛୁଟି ଦିବସ ବୋଲି ସରକାରୀ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଥିବା ବେଳେ ଚଳିତ ବର୍ଷ ଓଡ଼ିଶା ସରକାର ତାହା ପାଳନ କଲେ ନାହିଁ। ଏଭଳି କଥା ସଂସଦରେ ଉଠାଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ରାଗିଯାଇ ଓଡ଼ିଶା ସରକାରଙ୍କୁ ମଧ୍ୟ କରିଛନ୍ତି ଟାର୍ଗେଟ। ତେବେ ଦେବାଶିଷ କହିଛନ୍ତି ଯେ ପୂର୍ବରୁ ବିଜୁ ଜୟନ୍ତୀରେ ସରକାରୀ ଭାବେ ପଞ୍ଚାୟତରାଜ ଦିବସ ପାଳିତ ହେଉଥିଲା, କିନ୍ତୁ ସରକାର ବଦଳିବା ପରେ ପୂର୍ବ ନିଷ୍ପତ୍ତି ମଧ୍ୟ ବଦଳି ଯାଇଛି, ଯାହା ଓଡ଼ିଶା ସରକାରଙ୍କ ହୀନ ମାନ୍ୟତା ପ୍ରମାଣ ବୋଲି ରାଜ୍ୟସଭାରେ ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି। ଆଉ ଏହି ଘଟଣାକୁ ସହମତି କରି ସାଂସଦ ମୁନା ଖାଁ ମଧ୍ୟ ଲଜ୍ଜା ବୋଲି ଏହି ଘଟଣାକୁ କହିଛନ୍ତି। ତେବେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5 ତାରିଖ ଅବସରରେ ପାଳିତ ହୁଏ ପଞ୍ଚାୟତିରାଜ ଦିବସ। ଏହି ଦିନ ରାଜ୍ୟର ସମସ୍ତ ପଞ୍ଚାୟତରେ ଏହାକୁ ଧୁମଧାମରେ କରାଯାଏ ପାଳନ। ତେବେ ସାରା ଦେଶରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ହେଉଥିବା ବେଳେ ଓଡ଼ିଶାରେ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଏ। 2012ରୁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଏହି ଦିନ ପାଳନ କଲେନି ରାଜ୍ୟ ସରକାର, ଯାହାକୁ କଡ଼ା ଭର୍ତ୍ସନା ମଧ୍ୟ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।